ମିଶନ ଶକ୍ତି_ସଚିବ ସୁଜାତା ପାଣ୍ଡିଆନଙ୍କ_ବଦଳି_ନିର୍ଦ୍ଦେଶ। ବିଜେପିର ଅଭିଯୋଗ ପରେ ବଦଳି ନିର୍ଦ୍ଦେଶ ଦେଲେ ଇସିଆଇ। ଏନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା ମିଳିଛି। ଜନସାଧାରଣ ସହିତ ଯୋଡ଼ି ହୋଇନଥିବା ବିଭାଗକୁ ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁଜାତା ପାଣ୍ଡିଆନଙ୍କ ନାଁରେ ଇସିଆଇରେ ଫେରାଦ ହୋଇଥିଲା ବିଜେପି। ସୁଜାତା ନିଜ ପଦବୀର ଅପବ୍ୟବହାର କରୁଥିବା ବିଜେପି ଅଭିଯୋଗ କରିଥିଲା। ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ ହୋଇଥିଲା। ଏସ୍ଭିଇପି କାର୍ଯ୍ୟକ୍ରମ ଦ୍ୱାରା ଭୋଟରଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ରାଜ୍ୟ ସରକାର କିମ୍ବା ମିଶନ ଶକ୍ତି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କ ବଦଳି ନିର୍ଦ୍ଦେଶ ହୋଇଛି। ବିଜେପିର ଅଭିଯୋଗ ପରେ ବଦଳି ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ଏନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା ମିଳିଛି। ଜନସାଧାରଣ ସହିତ ଜଡ଼ିତ ହୋଇ ନଥିବା ବିଭାଗକୁ ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁଜାତା ପାଣ୍ଡିଆନଙ୍କ ନାଁରେ ଇସିଆଇରେ ଫେରାଦ ହୋଇଥିଲା ବିଜେପି। ସୁଜାତା ନିଜ ପଦବୀର ଅପବ୍ୟବହାର କରୁଥିବା ବିଜେପି ବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା। ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ ହୋଇଥିଲା। ଏସ୍ଭିଇପି କାର୍ଯ୍ୟକ୍ରମ ଦ୍ୱାରା ଭୋଟରଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ରାଜ୍ୟ ସରକାର କିମ୍ବା ମିଶନ ଶକ୍ତି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।